ଉପଖଣ୍ଡର ଗୌଡ଼ଗାଁ ପେଡ଼ାଗଡ଼ି ରାଢ଼ ଗ୍ରାମରେ ମହା ଆଡ଼ମ୍ବରରେ ପାଳିତ ହେଲା ଚନ୍ଦନ ଯାତ୍ରା। ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚନ୍ଦନ ଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥିବା ବେଳେ ଏହି ଚନ୍ଦନ ଯାତ୍ରା କପ୍ତିପଦା ଉପଖଣ୍ଡର ଗୌଡ଼ଗାଁ ପେଡ଼ାଗଡ଼ି ରାଢ଼ କୁଆମରା ଗ୍ରାମରେ ଚନ୍ଦନ ଯାତ୍ରା କମିଟି ଆନୁକୂଲ୍ୟରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଗୌଡ଼ଗାଁ ଚନ୍ଦନ ଯାତ୍ରା କମିଟିର ସଭାପତି ଭାସ୍କର ଚନ୍ଦ୍ର ବାରିକ, ସମ୍ପାଦକ ମହେନ୍ଦ୍ର ସାହୁ, ଚନ୍ଦନ ଯାତ୍ରା କମିଟିର ସ୍ୱେଚ୍ଛାସେବୀ ଯୁବକ ମନୋରଞ୍ଜନ ଦାସ, କୁଲୁ ପୁଥାଳ, ସଂଜୀବ ପୁଥାଳ, ଜଗନ୍ନାଥ ପାଢ଼ୀ, ବିଭୁ ବାରିକ, ଚନ୍ଦନ କୁମାର ନାୟକ ଓ ଗ୍ରାମର ବହୁ ଯୁବକଙ୍କ ନେତୃତ୍ୱରେ ଏହି ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବ ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ରାଧାକୃଷ୍ଣ ଜୀଉଙ୍କ ମୂର୍ତ୍ତିକୁ ମନ୍ଦିରରେ ପୂଜାର୍ଚ୍ଚନା ବିଧିପୂର୍ବକ ମନ୍ଦିରରୁ ବାହାର କରି ଭଜନ କୀର୍ତ୍ତନ ହରିନାମ ନେଇ ନୃତ୍ୟ କରି ଗ୍ରାମର ଯୁବକମାନେ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମରେ ଥିବା ପୋଖରୀରେ ଥିବା ନାଁରେ ବସାଇ ରାଧାକୃଷ୍ଣଙ୍କୁ ପୋଖରୀରେ ନାବଖେଳ କରାଇଥିବା ବେଳେ ରାଧାକୃଷ୍ଣଙ୍କୁ ପାଲିଙ୍କିରେ ବସାଇ ଗ୍ରାମ ପରିକ୍ରମା କରିବା ପରେ ପୁଣି ମନ୍ଦିର ମଣ୍ଡପରେ ବିରାଜମାନ କରାଇଥିଲେ। ସେହିପରି ପେଡ଼ାଗଡ଼ି ରାଢ଼ କୁଆମରା ଗ୍ରାମରେ ମଧ୍ୟ ଚନ୍ଦନ ଯାତ୍ରା ଗ୍ରାମବାସୀଙ୍କ ଗହଣରେ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଥିବା ବେଳେ କୋଭିଡ ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେବ ଅଞ୍ଚଳରେ ଚନ୍ଦନ ପୂର୍ଣ୍ଣିମା ପାଳନ ହୋଇପାରିନଥିବା ବେଳେ 2 ବର୍ଷ ପରେ ସରକାରଙ୍କ କୋଭିଡ ନିୟମ କୋହଳ ହେବାରୁ ତଥା ଅଞ୍ଚଳରେ ଚନ୍ଦନ ଯାତ୍ରା ପାଳିତ ହେଉଥିବା ବେଳେ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଥିଲା। ଗ୍ରାମର ଯୁବକ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଗ୍ରାମ ପରିକ୍ରମା କରିଥିବା ବେଳେ ଗ୍ରାମମାନଙ୍କରେ ଯାତ୍ରାପାର୍ଟି ଦ୍ୱାରା ଯାତ୍ରା ପରିବେଷଣ ହେଉଥିବାର ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ନିକଟସ୍ଥ ଗ୍ରାମମାନଙ୍କରୁ ଚନ୍ଦନ ଯାତ୍ରାକୁ ଦେଖିବାକୁ ଲୋକଙ୍କ ସୁଅ ଛୁଟୁଥିବାର ନଜରକୁ ଆସିଥିଲା। କୁଆମରା ସମେତ ରାଢ଼, ପେଡ଼ାଗଡ଼ି, ଗୌଡ଼ଗାଁରେ ହଜାର ହଜାର ଭକ୍ତଙ୍କ ଗହଣରେ ଚନ୍ଦନ ଯାତ୍ରା ପାଳିତ ହୋଇଥିବା ବେଳେ ମଙ୍ଗଳବାର ଦିନ ଲୋକଙ୍କ ମନୋରଞ୍ଜନ ପାଇଁ ଗୌଡ଼ଗାଁରେ ଯାତ୍ରା କଳିଙ୍ଗ ଦରବାର ତରଫରୁ ଯାତ୍ରା ପରିବେଷଣ କରାଯିବ ବୋଲି ଗୌଡ଼ଗାଁର ସ୍ୱେଚ୍ଛାସେବୀ ଯୁବକ କୁଲୁ ପୁଥାଳ ସୂଚନା ପ୍ରଦାନ କରିଥିବା ବେଳେ ଗୌଡ଼ଗାଁ ଚନ୍ଦନ ଯାତ୍ରା କମିଟି ସଭାପତି ଓ ଗ୍ରାମର ମହିଳା ନିଜର ପ୍ରତିକ୍ରିୟା ରଖିଥିଲେ।
ଆପଣ କ'ଣ କହିବେ?
ବହୁତ ଖୁସି ଲାଗୁଛି। ସମସ୍ତଙ୍କର ବନ୍ଧୁବର୍ଗ ପୁରିଛନ୍ତି, ବହୁତ ଖୁସି ଲାଗୁଛି। 2 ବର୍ଷ ହେଲା ହୋଇନଥିଲା ଆମ ଗାଁରେ, ଆଉ ଏ ବର୍ଷ ବହୁତ ଲୋକ ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି। ଗାଁରେ ବି ଲୋକ ବହୁତ ସଂଖ୍ୟାରେ ଅଛନ୍ତି। ଆଉ
ତ ଆପଣ କେତେ ଉପଭୋଗ କରୁଛନ୍ତି ଚନ୍ଦନ ପୂର୍ଣ୍ଣିମା?
ବହୁତ।
ମୋ ପରିଚୟଟା ଦିଅନ୍ତୁ।
ମୋ ନାଁ ଭାସ୍କର ଚନ୍ଦ୍ର ବାରିକ।
ତ ଆଜି ଯେଉଁ ଚନ୍ଦନ ପୂର୍ଣ୍ଣିମା ଆପଣ ଯେଉଁ ଗୌଡ଼ ଗାଁରେ ପାଳିତ କରୁଛନ୍ତି, ତ କେମିତି କରୁଛନ୍ତି, କ'ଣ କେଉଁ ଟାଇପ୍ରେ କରୁଛନ୍ତି କୁହନ୍ତୁ।
ଦେଖନ୍ତୁ, ଏଇ ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଆମର ଖାଲି ନୀତିକାନ୍ତି ପୂଜାରେ ଆମେ ଚନ୍ଦନ ଯାତ୍ରା କରିଥିଲୁ। ତ ଏଠି ଦୀର୍ଘ 200 ବର୍ଷ ପୂର୍ବରୁ ଏ ଚନ୍ଦନ ଯାତ୍ରା ଚାଲି ଆସିଛି, ଐତିହାସିକ ଚନ୍ଦନ ଯାତ୍ରା ଇଏ।